ଧୀରେ ଧୀରେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି। ଏଥିପାଇଁ ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ କ୍ୟାନ୍ସର ଚିହ୍ନଟ କରିବା ପାଇଁ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ଚିହ୍ନଟ କର୍ମଶାଳାରେ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସିଂ, ରକ୍ତ ବିଶେଷଜ୍ଞ ଡକ୍ଟର ଶତ୍ରୁତା ମହାପାତ୍ର, ଡକ୍ଟର ନିଶାନ୍ତ ଦେବତାଙ୍କ ସହିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ନାଗରିକ ମଞ୍ଚ ସାମିଲ ହୋଇଥିଲେ।
ଆମେ ବରଗଡ଼ରେ ବରଗଡ଼ ନାଗରିକ ମଞ୍ଚଙ୍କ ସହାୟତାରେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ ଆଉ ଆମେ ଏନିମିଆ, ରକ୍ତହୀନତାର ସ୍କ୍ରିନିଂ କରୁଛୁ। ଆମେ ହିମୋଗ୍ଲୋବିନ୍ ଟେଷ୍ଟ କରିକିରି ଦେଖୁଛୁ ଆମର ଯେନ୍ ପେସେଣ୍ଟ ମାନେ ଆସିଛନ୍ତି, ତାଙ୍କର ହିମୋଗ୍ଲୋବିନ୍ କେତେ ଅଛି ଆଉ ତାଙ୍କର ଲାଗି କାଣା ଆମର ଫର୍ଦର ଆଡ଼ଭାଇସ୍ ଅଛି, ଆମେ ସେଇଟା କରୁଛୁ। ଆଉ କ୍ୟାନ୍ସର ମଧ୍ୟ ସ୍କ୍ରିନିଂ କରୁଛୁ। ଯାହାର ଓରାଲ୍ କ୍ୟାନ୍ସର ଅଛି କି କ୍ୟାନ୍ସରର ଲକ୍ଷଣ ଅଛି, ଆମେ ଦେଖିକିରି ତାଙ୍କୁ ଯାହା ଦରକାର ଟ୍ରିଟମେଣ୍ଟ କି ଫର୍ଦର କନସଲଟେସନ୍, ତାହା ଆମେ ଆଜି ଆଡ଼ଭାଇସ୍ କରୁଛୁ।
देखिए, ये कैंप एक अवेयरनेस और स्क्रीनिंग कैंप है, जो यहाँ के ऑर्गेनाइजिंग टीम नागरिक मंच जो है और एमएलए सर के अंडर में इसको ऑर्गेनाइज़ किया गया है डॉक्टर निशांत के वजह से। तो इसका मेन मोटिव ये है कि जो लोग हैं, आम जनता है, उनको ये बताना है कि डर के घर में बैठने से नहीं होगा। कैंसर अगर हुआ है, उसको अर्ली डिटेक्शन, अगर अर्ली डिटेक्ट हम कर लेते हैं तो उसका जो ट्रीटमेंट है वो पॉसिबल है। जैसे पहले भी हमने बोला कि स्टेज 1 अर्ली कैंसर अगर आता है पेशेंट तो उसका क्योर is possible. लेकिन आम तौर पे ऐसा देखा गया है कि पेशेंट्स जो है वो आके ट्रीटमेंट कराना नहीं चाहते। उनको लगता है मुंह में कुछ हुआ है, गले में कुछ हुआ है, खुद से ठीक हो जाएगा। उसके वजह से जब वो बढ़ जाता है तब वो आके डॉक्टर दिखाते हैं। तब जो है ट्रेन ऑलरेडी निकल गई होती है स्टेशन से और ट्रीटमेंट करके उसको ठीक करने का जो चांसेस रहता है वो कम हो जाता है। तो इसीलिए मेन मोटिव ये है कि कुछ भी दिक्कत हो, आके डॉक्टर दिखाइए। अगर वो लगता है कि कोई कैंसर रिलेटेड सुविधा है तो कैंसर के विशेषज्ञ को वही डॉक्टर या वही हॉस्पिटल में भेजा जाएगा और ट्रीटमेंट किया जाएगा।
ଏହି ଚିହ୍ନଟ ସମୟରେ 100 ଜଣଙ୍କ ମଧ୍ୟରୁ 10 ଜଣ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଚିହ୍ନଟ ହୋଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ କହିଛନ୍ତି ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ବହୁତ ଶୀଘ୍ର ଚାଲୁ ହେବ ଏବଂ ରୋଗୀମାନେ ମଧ୍ୟ ଖୁବ୍ ଶୀଘ୍ର ଚିକିତ୍ସା ପାଇ ସୁସ୍ଥ ହୋଇଯିବେ।
ବହୁତ ଖୁସିର କଥା, ବରଗଡ଼ ନାଗରିକ ମଞ୍ଚ ଆଜି ଗୋଟେ କ୍ୟାନ୍ସର ଡିଟେକ୍ଟ କ୍ୟାମ୍ପ ଆଜି ଜାଗାରେ କରିଛନ୍। ମୁଇଁ ସେମାନଙ୍କୁ ସାଧୁବାଦ ଦେମି ଯେ ସମାଜର ବିଭିନ୍ନ କାମ କଲା ପରେ ବି ଇ ଟାଇପ୍ର ଗୋଟେ କାମ କରବାରଟା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଜି ଏତ୍କି ବେଳ ତକ୍ ପ୍ରାୟ 80 ଜଣ ଆମର ଆଜି ଜାଗାରେ ରେଜିଷ୍ଟ୍ରେସନ୍ କରିଥିଲେ ଆଉ 10 ଜଣଙ୍କୁ ଡିଟେକ୍ଟ ବି କରାହେଇছে। ଯଦି ଇ କାର୍ଯ୍ୟକ୍ରମ ଏମାନେ ନାଇଁ କରିଥିତେ, ଆଜି ସେ 10 ଜଣ ଜାଣି ନାଇଁ ପାରିଥିତେ ଆଉ ଟିକେ ଲେଟ୍ ବି ହେଇଥିତା ଆର୍ ସେମାନେ ଆହୁରି କଷ୍ଟ ପାଇଥିତେ। କମ୍ ସେ କମ୍ ଭଗବାନଙ୍କର ଦୟାରୁ ଆଜି ଡିଟେକ୍ଟ ହେଇଛେ ବୋଲେ ନିଶ୍ଚିତ ଭାବରେ ଆର୍ଲି ଡିଟେକ୍ଟ ହେଇଛେ, ସେମାନଙ୍କର ଇଟା ବି ଠିକ୍ ହେଇପାରବା, ଆପଣଙ୍କର ତାର ଚିକିତ୍ସାଟା ବି ଠିକ୍ ହେଇପାରବା। ଆଉ ବରଗଡ଼ର ଯେନ୍ଟା ଯୁଡ଼େ କଥା ହେଲା ଯେ ସିକିଲ୍ ସେଲ୍ ପେସେଣ୍ଟ ସବୁଥିରୁ ଭାରତବର୍ଷରେ ପଶ୍ଚିମ ଓଡ଼ିଶାରେ ବେଶୀ ଆଉ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ବେଶୀ ଅଛନ୍। 24% ଆଜି ସିକିଲ୍ ସେଲ୍ ପେସେଣ୍ଟ ଅଛନ୍। ଆଉ ତାର କାରଣ ବି ଅନେକ ଅଛି। ଯେନ୍ ଆମେ ଯେନ୍ ଘରେ ଘରେ ଯେନ୍ ମ୍ୟାରେଜ୍ କରାଉଛୁ, ସେଟା ହିଁ ତାର ମୁଖ୍ୟ କାରଣ, ଯେନ୍ଟା ଗବେଷକମାନେ କହୁଛନ୍। ଆଉ ଭାରତବର୍ଷର 2 ନମ୍ବର କ୍ୟାନ୍ସର ପ୍ରୋନ୍ ହେଲା ଆମର ଜିଲ୍ଲା ବରଗଡ଼ ଜିଲ୍ଲା। ପଞ୍ଜାବ ପରେ ପରେ ଓଡ଼ିଶାର ବରଗଡ଼ 2 ନମ୍ବରରେ। ତ ଇନୁ ବି ସରକାର ନିଷ୍ପତ୍ତି କରିଛନ୍ PPP ମୋଡ଼ରେ ଇଏ କ୍ୟାନ୍ସର ହସ୍ପିଟାଲ ଚଲାବାର୍ ଲାଗି। ଆଉ ଖୁସିର କଥା, ଆଜି ଗୋଟେ ଟିମ୍ ହାଇଦ୍ରାବାଦରୁ ଆସିକିରି ଆଜି ଯାଇଛନ୍, ହସ୍ପିଟାଲକେ ସର୍ଭେ କରୁଛନ୍। ମୋର ଆଶା ବିଶ୍ୱାସ, ଯଦି ସେମାନେ ଚାହିଁବେ, ସରକାର ଚାହିଁବେ, ଦୁଇ ଜଣ ଯଦି କିଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ସରକାରର ଯେନ୍ ନିୟମ ଅଛି ସେ ନିୟମରେ ଇମାନେ କରିବେ, ତାଙ୍କ ନିୟମରେ ଯଦି ସରକାର ଦୁଇ ଲୋକର ଯଦି ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ହେବା, ତ ମୁଇଁ ଯାହା କଥାବାର୍ତ୍ତା ହେଉଥିଲି, 3ରୁ 4 ମାସ ଭିତରେ ଆମର ହସ୍ପିଟାଲ ବି PPP ମୋଡ଼ରେ ଫୁଲ୍ ଫ୍ଲେଜରେ ଚାଲବା।
ବରଗଡ଼ରେ ଯେନ୍ କ୍ୟାନ୍ସରର ମାତ୍ରା ବଢ଼ି ଚାଲିଛେ, ତ ତାର ଉପରେ ଗୋଟେ କାର୍ଯ୍ୟକ୍ରମ କରବାର୍ ଲାଗି, ତାର ଟେଷ୍ଟିଂ ଏବଂ ମେଡ଼ିସିନ ଏବଂ ଡାଇଗ୍ନୋସିସ୍ କରବାର୍ ଲାଗି ଆମେ ବରଗଡ଼ ନାଗରିକ ମଞ୍ଚ ଅଣ୍ଟା ଭିଡ଼ିଥିଲା ଏବଂ ବାଗଚି ଯେନ୍ କ୍ୟାନ୍ସର, ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଯେନ୍ ଅଛି ଭୁବନେଶ୍ୱର, ତାର ଆନୁକୂଲ୍ୟରେ ND clinic ଏବଂ ବରଗଡ଼ ନାଗରିକ ମଞ୍ଚ ତିନି ଜଣ ମିଶିକିରି ଆଜି ଗୋଟେ ଆମେ ୱାର୍କସପ୍ କରିଛୁ ଏବଂ ଗୋଟେ ଟେଷ୍ଟିଂ କାର୍ଯ୍ୟକ୍ରମ ହେଉଛେ। କ୍ୟାନ୍ସର ଉପରେ କେନ୍ ହିସାବରେ କ୍ୟାନ୍ସର ହଉଛେ ବା ଏଥିରେ ରୋଗୀମାନେ କେନ୍ତା ହିସାବରେ ପୀଡ଼ିତ ହେଉଛନ୍, କାହାର କାଣା ଅଛି ଡିଟେକ୍ସନ୍ କରବାର୍ ଲାଗି ତାର ଉପରେ ଗୋଟେ ଆଜି ୱାର୍କସପ୍ଟେ ହେଇଥିଲା। ଆପଣ ଜାଣିଛନ୍, ଆପଣମାନେ ଦେଖିପାରୁଥିବେ ଯେ ଶତରୂପା ମହାପାତ୍ର, ଯିଏକି ସୁପର ସ୍ପେଶାଲିଷ୍ଟ ଅଛନ୍ ଡକ୍ଟର, ସେ ବାଗଚି ଇନଷ୍ଟିଚ୍ୟୁଟ୍ର ଡକ୍ଟର ଆସିଛନ୍ ଏବଂ ବୈଭବ ସିଂ ଡକ୍ଟର ସୁପର ସ୍ପେଶାଲିଷ୍ଟ ଏବଂ ନିଶାନ୍ତ ଦେବତା, ତିନି ଜଣ ଡକ୍ଟର ଆଜି ଟେଷ୍ଟିଂରେ ସାମିଲ ଅଛନ୍। ଏବଂ ବିଭିନ୍ନ ବର୍ଗର ଲୋକମାନେ, ପେସେଣ୍ଟମାନେ ବରଗଡ଼ରୁ, ଜିଲ୍ଲାର ସବୁ ଅଞ୍ଚଳରୁ, ସହରରୁ ଏବଂ ଗ୍ରାମାଞ୍ଚଳରୁ ସବୁ ଆଜି ପେସେଣ୍ଟମାନେ ଆଇଛନ୍। ପ୍ରାୟ 100 ଖଣ୍ଡେ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିଛନ୍ ଏବଂ ସମସ୍ତେ ଆଜି ତାଙ୍କ ଟେଷ୍ଟିଂରେ ଆସିଛନ୍। ତ ନିଶ୍ଚିତ ଭାବେ ଜଣାପଡ଼ୁଛି ବରଗଡ଼ରେ ଯେ କ୍ୟାନ୍ସରର କେନ୍ତା କେନ୍ତା ହିସାବରେ କ୍ୟାନ୍ସର ବଢ଼ି ଚାଲିଛେ, ଏଇଟା କେନ୍ତା ହିସାବରେ ମୂଳୋତ୍ପାଟନ କରାଯିବା ଏବଂ ଏଟାକେ ଏୱେର୍ କେମିତି କରାଯିବ, ଲୋକମାନଙ୍କୁ କେମିତି ଜାଗରଣ କରାଯାଇ ପାରବା, ତାକେ ନେଇକରି ଆଜି ବରଗଡ଼ ନାଗରିକ ମଞ୍ଚ ଆଗକେ ବାହାରିଛେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।